ଆମେ ଯାଉଛୁ ଏବେ ଗୋଟେ ଜାଗାକୁ। ସେ ଜାଗା କେଉଁଠିକି ଭିଡ଼ିଓ ଦେଖିଲେ ଜାଣିପାରିବ। ଇଏ ତ ଆର ରେଡ଼ି ସରିନି ଏପର୍ଯ୍ୟନ୍ତ। ଆମେ ବାପା ଝିଅ ରେଡ଼ି। ଝିଅ ରେଡ଼ି?
ଚପଲ ପିନ୍ଧିବ?
ପୁରା ରେଡ଼ି। ଆଉ ମୋ ଝିଅକୁ ଲାଜ ଲାଗିଲା। ତମ ସରିନି ନା କ'ଣ?
ସରିଲାଣି।
ଦେଖି ବୋପାଲୋ।
ଚୁଟିଟା ଟିକେ ଅବାଗିଆ ହେଇଯାଇଛି ଆଉ।
ଚୁଟି ଚାପିକି କୁଣ୍ଡେଇବ ତମ ପ୍ରକୃତି। ଠିକ୍ ଅଛି, ଆମେ ଏବେ ବାହାରିଲୁ।
ଚପଲ ନେ।
ଝିଅ ପୁରା ଜୋତା ପିନ୍ଧିବ।
ଚପଲ ନାଇଁ, ଚପଲ।
ଆମେ ଚାଲିଲୁ ଏବେ।
ଚାରିଟା ଯୋଉ ଚପଲ ଆଣିଥିଲେ। ବହୁତ ଦିନ ପରେ ଆଜି ଯାଉଛି ମୋ ଆଈ ଘରକୁ। ସୁମନ ଯାଉଛି ମୋ ସାଙ୍ଗରେ। ସୁମନ ଟିକେ ମୋ ଆଈର ଆଉ ତାର ଟିକେ ଟେଢା ଟେଢି ଯାଇଛନ୍ତି। ମୋ ଆଈ ନାଁରେ ସେ କହିନି ଆଜି ମୋ ଆଈକି ମନା କରି ତାକୁ କିଛି ଦବନି ହେଲା। ଯାଉଛି ସତ, ହେଲେ ମୋ ଆଈକି ସବୁ ମନା କରି ଦବାକୁ ହେଲା, ସେ ପୁଟକି ହେରିକା କିଛି ଦବନି। ୟାକୁ ମୋ ଆଈକି ବି, ୟାକୁ ବି ମନା କରି। ଏମାନେ ଦି ଜଣ ଯାକ ମୋ ଆଈର ହଉଛନ୍ତି ଦୁଶ୍ମନ। ଆଉ ଚକୋଲେଟ୍ ନେଇକି ଆସିଛି ଭାରି ଦୋକାନରୁ।
ଆଜି ନିଦରେ ଖାଉଛି। ତରତର ହେଇକି ତା ପାଇଁ ଅଣ୍ଡା ଭାଜିଲି, ଭେଣ୍ଡି ଭାଜିଲି। ସେ ଆଇଲା ବେଳକୁ ଖାତା ସିଲଟ ଧରିକି ଶୋଇଲାଣି। ଗାଧେଇକି ଆସିକି ସେ ଉପାସ ଶୋଉଛି। କ'ଣ କରିବ, ବୁଲୁଛି ନିଧୁମ ଦିନ ଯାକ, ଠିକ୍ ଖାଇଲା ପିଇଲା ଟାଇମ୍କୁ ନିଦ ମାଡ଼ି ବସୁଛି। ନିଦରେ ଆଜି ସୁମନ ଖାଉଛି ରେ। ସେଇଟା। ଆଜି ପୁରା ପ୍ରବଳ ହାଲିଆ, ମୋତେ ବି ବହୁତ ହାଲିଆ ଲାଗିଲାଣି ଆଜି। ଭଲ ଲାଗୁନି ଦେହଟା। ଚୁମ୍ବନ ବି ଆଜି ଦେଖ କେମିତି ଶୋଇପଡ଼ିଲାଣି କେତେ ଶୀଘ୍ର ଆଜି। ମୁଁ ତାକୁ ଗାଧେଇ ଦେଇକି ଗଲି, କହିଲି ଖାତାରେ ଲେଖୁଥା ବୋଲି, କ'ଣ ଟିକେ ଗାରାଗାରି କରିଦେଇଛି, ନିଦ ଲାଗିଛି, ଏକାଥରେ ଶୋଇପଡ଼ୁଛି ଏଠି। ଭାତ କେମିତି ଶୋଇ ଶୋଇ ଖାଇଦେଲା, ଶୋଇପଡ଼ିଲା। ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଖାଇବି। ମୋତେ ବି ବହୁତ ଭୋକ ଲାଗିଲାଣି। ଆଜି ମୁଁ କିଛି ବି ଖାଇନି, ସକାଳୁ ଖାଲି ରୁଟି ଖାଇଥିଲି, କ୍ଷୀର ଚାହା ରୁଟି। ଆଉ ଯାଉ ଟିକେ ଖାଇଦେବି, ତାପରେ ଶୋଇବି, ତାପରେ ଯାହା କଥା।